କଳାହାଣ୍ଡି ମହାଲିଙ୍ଗ କଲେଜ ଅଧ୍ୟକ୍ଷ ମମିତା ମେହେରଙ୍କ ମୃତ୍ୟୁ ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବାବେଳେ ରାଜ୍ୟ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପ୍ରତିବାଦରେ ଘଣ୍ଟ ଘୋଡ଼ାଇଥିବା ପ୍ରତିବାଦ ତଥା ମମିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ବାଲିଆପାଳ ବ୍ଲକ କଂଗ୍ରେସ ପକ୍ଷରୁ ଗତକାଲି ସନ୍ଧ୍ୟାରେ ବଣିଆଡିହା ପଞ୍ଚାୟତ ଲଙ୍ଗଳେଶ୍ୱର ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହ ନୀରବ ପ୍ରାର୍ଥନା ଓ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରା ଓ ପଥ ପ୍ରାନ୍ତ ସଭାରେ ବ୍ଲକ ଅଧ୍ୟକ୍ଷ ବିଜୟନ କୁମାର ନାୟକ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଜଗତ ଜୀବନ ଦାସ, ବଣିଆଡିହା ସରପଞ୍ଚ ତଥା ବଣିଆଡିହା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତବାସୀ ଯୋଗ ଦେଇଥିଲେ। ପ୍ରଥମେ ବଣିଆଡିହା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଲୋକମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ଲଙ୍ଗଳେଶ୍ୱର ବଜାର ପରିକ୍ରମା କରି ମମିତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ବଜାରରେ ଏକ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପଥ ପ୍ରାନ୍ତ ସଭାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବି କରିଥିଲେ ଅଧ୍ୟକ୍ଷ ବିଜୟ କୁମାର ନାୟକ।
ବିଜୟ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିଆପାଳ। ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ, ପଥପ୍ରାନ୍ତ ସଭା କରୁଛୁ ଏବଂ ଆଉ ସତ୍ୟାଗ୍ରହ କରୁଛୁ ଯେ ନିଶ୍ଚିତ ଭାବରେ ମମିତା ମେହେରଙ୍କର ଇଏ ବିଭତ୍ସ ହତ୍ୟାକାଣ୍ଡ ବିରୁଦ୍ଧରେ ଇଏ ବିଜେଡ଼ି ସରକାର ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଇସ୍ତଫା ଦାବି କରୁଛୁ। ଆପଣମାନଙ୍କ ଜରିଆରେ ଏ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଏବଂ ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ ଜଣାଉଛୁ, ଇଏ ମମିତା ମେହେର ହତ୍ୟାକାଣ୍ଡର ଯେଉଁମାନେ ଅଛନ୍ତି ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ଜଗଜ୍ଜୀବନ ଦାସ। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ ଏବଂ ଦିବ୍ୟଶଙ୍କର ମିଶ୍ରକୁ ସପୋର୍ଟ କରୁଥିବା ନବୀନ ପଟ୍ଟନାୟକ ତାଙ୍କ ପଦରୁ ରିଜାଇନ୍ ଦିଅନ୍ତୁ। ଏହା ହେଉଛି ବଣିଆଡିହା ପଞ୍ଚାୟତର କଂଗ୍ରେସ ତରଫରୁ ଦାବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।